ମହାଶିବରାତ୍ରି ପାଇଁ ଜଗତସିଂହପୁର ସ୍ଥିତ ମୁଚୁକୁନ୍ଦ ସୋମନାଥ ମନ୍ଦିରରେ ଭକ୍ତମାନଙ୍କ ଭିଡ଼। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ସକାଳଠୁ ଏପର୍ଯ୍ୟନ୍ତ ଲାଗି ରହିଥିଲା ଭକ୍ତମାନଙ୍କ ଭିଡ଼। କାହିଁ କେତେ ଦୂରରୁ ଛୁଟି ଆସିଥିଲେ ଭକ୍ତମାନେ। ସମସ୍ତେ ନିଜ ନିଜର ମାନସିକ ପୂରଣ ପାଇଁ ମହାଦେବଙ୍କ ପାଖରେ ଦୀପମାଲ୍ୟ ଅର୍ପଣ କରିଥିଲେ ଏବଂ ଲୋକମାନେ ଭୀଷଣ ଖରାକୁ ମଧ୍ୟ ଖାତିର ନ କରି ମହାଦେବଙ୍କୁ ଦର୍ଶନ କରିବା ଲାଗି ଧାଡ଼ି ବାନ୍ଧି ଠିଆ ହୋଇଥିଲେ। ଭକ୍ତ ଆଉ ଭଗବାନଙ୍କ ମିଳନର ଅପୂର୍ବ ଦୃଶ୍ୟ ଇଏ। ଆଜିର ଏଇ ଟାଣ ଖରାରେ ବି ମଧ୍ୟ ଲାଗିଥିଲା ଭକ୍ତମାନଙ୍କ ଭିଡ଼। ସେଇଥିପାଇଁ ତ ତାଙ୍କ ନାମ ମୁଚୁକୁନ୍ଦ ସୋମନାଥ ମହାଦେବ। ସିଏ ହେଲେ ଭୋଳା ଶଙ୍କର। ଯିଏ ତାଙ୍କୁ ଭକ୍ତିରେ ଆରାଧନା କଲା, ତାକୁ ସିଏ ସାହା ହେଲେ। ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, newsonodia.in।